ଯମ ମାର୍ଗରେ ଆମେ ସିଂହର ଦ୍ୱାର କଥା ବର୍ଣ୍ଣନା କରିଲେ, ଯୋଉ ସିଂହ ଲୁହାରେ ନିର୍ମିତ। ଆଉ ପାପୀକୁ ଦେଖିଲେ ଯମରାଜଙ୍କ ଆଜ୍ଞା ପାଇଲେ ଲୁହାର ସିଂହ ଭିତରେ ପ୍ରାଣ ପଶିଯାଏ, ଆଉ ସେ ସିଂହ ଉଜ୍ଜୀବିତ ହେଇ ଉଠେ। ପରେ ପରେ ଆପଣ ଦକ୍ଷିଣ ମାର୍ଗରେ ଦେଖିଲେ ଆପଣ ମହିଷୀର ଦ୍ୱାର, ଯୋଉ ମହିଷୀ ବନ୍ଧା ହେଇଛନ୍ତି ଯମରାଜଙ୍କ ହୀରାଯୁକ୍ତ ଖୁମ୍ବରେ। ଆଉ ଯୋଉ ମହିଷୀର ବର୍ଣ୍ଣ ପିଙ୍ଗଳ ବର୍ଣ୍ଣ, ଯୋଉ ମହିଷୀର ଆକାର କଥା ଆପଣ ଶୁଣି ସାରି ମନ ଭିତରେ ଆପଣ ମଧ୍ୟ ଭୟ ଜାଗ୍ରତ କରିସାରିଛନ୍ତି। ଆଜି ଆପଣ ପଶ୍ଚିମ ଭାଗର କଥାକୁ ବର୍ଣ୍ଣନା କରିବା, ଆମେ ଯାହା ତାହା ଶ୍ରବଣ କରିବେ। ଇଏ ପଶ୍ଚିମ ଦ୍ୱାର ହେଉଛି, ଇଏ ସିଂହଦ୍ୱାର ନୁହେଁ କି ମହିଷୀର ଦ୍ୱାର ନୁହେଁ। ଇଏ ଦ୍ୱାର କ'ଣ ନା ଗୋଟିଏ ହେଉଛି ପଶ୍ଚିମ ଆଉ ଉତ୍ତର ଭାଗ ରହିଛି ଆପଣଙ୍କର। ପୂର୍ବ ଦକ୍ଷିଣ କଥା ଆମେ ଆଲୋଚନା କରିସାରିଲେଣି। ଇଏ ଯୋଉ ପଶ୍ଚିମ ଭାଗ ରହିଛନ୍ତି, ପଶ୍ଚିମ ଭାଗ ହେଉଛନ୍ତି ଗଜ ଦ୍ୱାର। ଇଏ ଯମରାଜଙ୍କର ପ୍ରାସାଦର ପଶ୍ଚିମ ଭାଗ, ପଶ୍ଚିମ ପଟକୁ ଜଗିଛି ଏକ ମତ୍ତ ଗଜ, ପାଗଳ ପ୍ରାୟ ଗଜ। ଆଉ ସେ କୋଉଥିରେ ବନ୍ଧା ହେଇଛି ନା ପୋହଳା, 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 ରେଡ୍ ପ୍ରବାଲ ଆପଣ ଯାହାକୁ କହୁଛନ୍ତି, ଅତ୍ୟନ୍ତ ମୂଲ୍ୟବାନ ରତ୍ନ ସଦୃଶ ପୋହଳା। ପୋହଳାରେ ନିର୍ମିତ ଏକ ବିରାଟ ଖମ୍ବ, ଯାହାର ଯୋଜନ 15 ଯୋଜନ ପର୍ଯ୍ୟନ୍ତ ଲମ୍ବ। ଆଜ୍ଞା, ସେଇ ପୋହଳା ଖମ୍ବରେ ବନ୍ଧା ହେଇଛି କିଏ ନା ମତ୍ତ ଗଜ। ପୋହଳା ଖମ୍ବରେ ବନ୍ଧା ଅଛି ମତ ଗଜ। ଯମରାଜଙ୍କ ବାହନ କଥା ତ ଶୁଣିଲେ, ଇଏ ଗଜ କାହାର ବାହନ ଜାଣନ୍ତି? ଯଦି ମଇଁଷି ହେଲା ଯମଙ୍କର ବାହନ, ତେବେ ଯମଙ୍କ ପାଖ ଲୋକ କିଏ ନା ମନ୍ତ୍ରୀ। ମନ୍ତ୍ରୀଙ୍କ ନାଁ କ'ଣ ନା ଚିତ୍ରଗୁପ୍ତ। ଏ ଚିତ୍ରଗୁପ୍ତଙ୍କର ସେ ଅଟନ୍ତି ବାହନ। ମହାମେଘ ଜିଣି ଦିଶେ ତାହାଙ୍କର ବର୍ଣ୍ଣ, ଖଣ୍ଡଗିରି ପ୍ରାୟ ଦିଶେ ତାର ବେନି କର୍ଣ୍ଣ। ଝର ଝର ମଦ ଦେହୁ ଗଳେ ଅନୁକ୍ଷଣ, ଗର୍ଜଇ ସେ ଥୋର ହସ୍ତ ଟେକି ଅତି ରୋଷେ। ବୃଷାଳତା ଦାନ୍ତ ବେନି ଶାଳ ଗଜା କିସେ, ଐରାବତ ଗଜରେ ଦେ ଅଟେ ପଣ ନାତି। ପ୍ରସନେ ଆମ୍ଭ ମନ୍ତ୍ରୀଙ୍କି ଦେଲେ ସୁରପତି।